ଆଉ ରାବଣ ପାଶରେ ମହିରାବଣକୁ ଦେଖି ଚିତ୍ତେ ଭୟ ପାଇ ବୀର ହେଲା ମହା। ରାମକୁ ଜଣାଏ କର ଯୋଡ଼ି ବିଭୀଷଣ, ଗୋଦେ ଗୋଟାଏ ଆଜ ପଡ଼ିଲା।
ପ୍ରଭୁ, ମୁଁ ବାଛୁରୀ ପଳେଇ ଯାଇଥିଲି, ଯାହା ଦେଖିକରି ଆସିଲି ସେଥିରେ ମୋର ହତବାକ ହେଇଯାଇଛି ପ୍ରଭୁ।
ରାବଣର ନାତି ତାର ପାତାଳରେ ଘର, ଗୋଦେ ମନରେ ପାରେ ତିନି।
ପ୍ରଭୁ, ପ୍ରଭୁ, ରାବଣର ନାତି ପାତାଳାଧିପତି ମହିରାବଣ, ସେ ମହାବଳୀୟାର ପ୍ରଭୁ,
ଆଜି କଥା ଲାଗୁଛି
ସେ ରାବଣ ପାଖକୁ ଆସି।
ମଘବାଟ ରତି ଦେବ ଶୁଣିଲେ ତା ନାମ, ଇନ୍ଦ୍ରଜିତ ପାଏ କ୍ଷତି ପଣେ ହେବ।
ପ୍ରଭୁ, ଏଇ ମହିରାବଣ ଇନ୍ଦ୍ରଜିତ ଠାରୁ ମଧ୍ୟ କ୍ଷତ୍ରିୟ, ସେ କ୍ଷଣକରକେ କଣ କରିପାରିବ ତା ଠିକ ନାହିଁ ପ୍ରଭୁ।
ଆଉ ଏହା ଶୁଣି ମାରୁତିଙ୍କୁ କହେ ଜାମ୍ବବାନ, ବୁଦ୍ଧି କରିବା କମଳ ଲୋଚନ।
ଜାମ୍ବବାନ, ଏବେ କି ପ୍ରକାର ବୁଦ୍ଧି କରିବା ଆମକୁ ବତାଅ।
ଏ ତୁମେ ରସ ଶୁଣ ବାବା, ଶୁଣ ବାବା। ହନୁମନ୍ତ ପୂଜା ମୋହନ ପଚାରେ ହନୁମନ୍ତ ବୋଲେ ସର୍ବ ଶୁଣ।
ହେବାକୁ, କିନ୍ତୁ ଆମେ ସମସ୍ତେ ସେଇଭଳି ବ୍ରତ ପାଳନ କରି ଉଦ୍ଧାର କରିବା।
ଏ ମୁହିଁ ଏକ ବଡ଼ ପହର ଅଛି ଲାଙ୍ଗଳ, ଏ ଯେ ଅଛି ଲାଙ୍ଗଳରେ।
ହନୁମାନ ସୁଗ୍ରୀବର ଶୁଣ, ମୋର ଏ ଲଙ୍କାରେ ଗୋଟାଏ ଗଡ଼ କରିଛି, ପ୍ରଶସ୍ତ ଯୋଜନ କରୁଥିବ, କିନ୍ତୁ ସମସ୍ତେ ଏଇ ଗଡ଼ ଭିତରେ ରହିବେ।
ଏ ହନୁମନ୍ତ ବୋଲେ ଶୁଣ ବାନର ରାଜନ, ଯେ ଯେ ବାନର ରାଜନ। ସେନାପତି ଯାଅ ପାତାଳ ଭୁବନ ଗୋତ ଗୋବିନ୍ଦ କଥା କୋସେ।
ହେ ବାନର ରାଜନ, ନଳ ସେନାପତିକି ଉଦରକୁ ପଠାଅ, ଗୋବିନ୍ଦକୁ ଏ ଜାଗାକୁ।
ଏ ସାବଧାନ ଅଗ୍ନି କୋଣେ ରଖ ନଳ ତେର, ସେ ଯେ ରଖ ନଳ ତେର। ବାୟୁ କୋଣ ରକ୍ଷା କର ମହେନ୍ଦ୍ର ବାନର ଗୋତ ଗୋବିନ୍ଦ କଥା କୋସେ।
ବାୟୁ କୋଣ ରକ୍ଷା କରୁ ନଳ ମହାବୀର, ସମସ୍ତ ବାନର ଯାଉ ସେଠାକୁ।
ଏ ଐଶାନ କୋଣ ରହ ତାରା ମହାବଳେ, ସେ ଯେ ତାରା ମହାବଳେ। ମଧ୍ୟରେ ରହ ପ୍ରଭ ଦେବତା ଥରେ ବିଷ୍ଣୁ ଚକ୍ରରେ ବୋଲୁଥିବ ହୋଇ।
ସୁଗ୍ରୀବଙ୍କ କୂଳରେ ରହିବେ ପ୍ରଭୁ ରାମଚନ୍ଦ୍ର, ଅଙ୍ଗଦଙ୍କ କୂଳରେ ରହିବେ ପ୍ରଭୁ। ମୋ ବିଷ୍ଣୁ ଚକ୍ର ବୁଲୁଥିବ, ଏ ଭିତରେ ଯିଏ ପଶିବ ତାର ମସ୍ତକ ଛେଦନ।
ଏ ବିଭୀଷଣ ବୋଲୁଥିବ ହୋଜାଗର, ଏ ଯେ ହୋଜାଗର ହୋଏ। ମତ ଡାକେ ବସେ ହନୁମାନ କହେ ଅର୍ଦ୍ଧନେ ସେ ଯେ କହେ ବିଭୀଷଣ ହେଲା।
ବିଭୀଷଣ, ତମେ ଗଡ଼ଦ୍ୱାର ମଧ୍ୟରେ ବୁଲୁଥିବ।
ବସୁନୁ। ଏଠି ବସି ବସୁନୁ, କିଏ କରେ?
ନିଶ୍ଚିନ୍ତ ଭାବରେ।
ଗୋଡ଼ କହନି କେତେବେଳେ ଛିଡ଼ା ହେଇ।
ଏ ସାବଧାନ করে রহ ନଳ ମହାବୀର, ଯେ ନଳ ମହାବୀର। ସାବଧାନ করে ରହ ନଳ ମହାବୀର, ଯେ ନଳ ମହାବୀର।
ମହାବୀର, ତୁମେ ସାବଧାନେ ତୁମ ଦ୍ୱାର ରଖିଥିବ, ନହେଲେ ତମର ମସ୍ତକ କଟାଯିବ।